ମାମୁଁ, ବହୁତ ସାରା ଧନ୍ୟବାଦ ଯେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଆମେ ଏମିତି ଆଗକୁ ଆଗକୁ ଯାଉ। କିଛି ଜଣ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତାଙ୍କୁ ବି ଧନ୍ୟବାଦ। ଯାହା ହଉ, ଆମ ପାଇଁ କିଛି ଟାଇମ୍ ବାହାର କରିକି କମେଣ୍ଟ ଗୋଟେ ତ ଦେଉଛନ୍ତି।
କ୍ଷୀର ଆଉ କଦଳୀ, ତା ସହିତ ଚକୁଳି ପିଠା ପୁରା ପତଲା ପତଲା କରିଦେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ମୋର ଅଲରେଡ଼ି ସବୁ କାମ ସରିଗଲାଣି, ମାନେ ବାସନ ମଜା ଆଉ ଲୁଗା ସଫା, ନିଜେ ଗାଧୁଆ, ସବୁ କାମ ସରିଗଲାଣି। ତ ଏବେ ଯିବି ଯାଇକିନା ବାବୁଙ୍କୁ ଦେବି ବନେଇକି ଚକୁଳି ଆଉ କ୍ଷୀର ଟିକେ ଗରମ କରିଦେବି। ଚକୁଳି ପିଠା କ୍ଷୀର ଖାଇଦେଇକି ପଳେଇବେ ସେ ଡ୍ୟୁଟି। ସେ ଏବେ ବାଥରୁମ୍ ଯାଇଛନ୍ତି ଆଉ ପିକୁଟା ଆମର ଶୋଇଛନ୍ତି। ତ ମୁଁ ଯେଉଁ ବାସନ ଫାସନ ମାଜୁଥିଲି, ଯାହା କରୁଥିଲି, ମୁଁ ଛୋଟ କ୍ଲିପ୍ଟେ ରଖିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ପ୍ରଥମେ ବାବୁଙ୍କ କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସକାଳୁ ପିକୁଟା ଆମର ଶୋଇଛନ୍ତି। ମୋର ଏଠି ବାସନ କାଣ୍ଡି ହେଇଥିଲା, ଏସବୁ ଅଧା ବାସନ ମାଜିଲିଣି ଆଉ ଅଧା ଅଛି। ଚାଲନ୍ତୁ ଫଟାଫଟ ମାଜିଦେବା। ଆଉ ସେପଟେ ମୁଁ ତ ଏଠି ମେସିନ୍ରେ ପଡ଼ିଛି ସଫା ହେବା ପାଇଁ ବାବୁଙ୍କର, ଏପଟେ ସଫା ବି ଚାଲିଛି ଜୋରସୋରେ। ତ ଏକାଥରେ ସବୁ କାମ ସାରିବାର ପ୍ଲାନ୍। ଆଉ ଏତିକି ଡ୍ରେସ୍ ଅଛି ପିକୁ ଏଟାଙ୍କର, ଏଇଟା ହାତରେ ସବୁ ସଫା ହେବ। ବାବୁଙ୍କର ମେସିନ୍ରେ ପଡ଼ିଗଲା ଆଉ ପିକୁ ଏଟାଙ୍କର ହାତରେ ସଫା ହେବ। ଆସିଲିଣି, ଫୋନ୍ କରିଥିଲି। ଧର ବ୍ୟାଗ୍, ଚାଲ ଚାଲ, ତଳକୁ ଡାକୁଛନ୍ତି। ଏଥିରେ ଡ୍ରେସ୍ ଅଛି, ଆଉ କ'ଣ ରହିବ? ଚାଲ। ଆଚ୍ଛା, ହେଇଗଲା। ଟିକେ ନମ କରିଦିଅନି ବାବାଙ୍କୁ। ମାମୁଁ ଘରେ ଅଛି ମେଡ଼ିସିନ, ଖାଇଦେବ ଟିକେ। ବେସିଂ ପାଖରେ ଅଛି, କାଲି ଆଣିବାକୁ ଭୁଲି ଯାଇଥିଲି। ସେ ଖାଇନି କିଛି, କହିଲା ମାମୁଁ ଘରେ ଖାଇମି। ଛତୁଆ ଅଛି, ଏଇଆ ଖାଇଦିଏ। ଚକୁଳି ପିଠା ଖାଇଥାନ୍ତା, ହେଲା କହିଲା ମୁଁ ମାମୁଁ ଘରେ ଖାଇମି। କମ ରଙ୍ଗ ଫୁଲେଇ। ନା ବା, କାଲି ଯାଇଥିଲି। କହିଲା ବୋଉ ମୋ ପାଇଁ ଖେଳଣା ସକାଳୁ ଉଠି ନାହିଁ, ବାଉଳି ହେଲା ଭଳିଆ କହୁଛି, ବୋଉ ବାବା ମୋ ପାଇଁ ଆଣିଛନ୍ତି ଖେଳଣା, ମୁଁ ଯିମି ମାମୁଁ ଘରକୁ ମମି। କିଏ କହିଲା ତତେ? ତାପରେ ଶୋଇପଡ଼ିଲା। ଟାଟା ମାମା। ଓଇ, କେତେବେଳେ ଆସିବ? ପିକଲ କି କାଶ ହଉଛି। କେତେବେଳେ ଆସିବ?
ତମେ କେତେବେଳେ ଯିବ?
ନା।
ବଳା।
ଘରେ କୋଉଠି ପକେଇଛି, ସେଦିନ ଯୋଉ ତମେ ଗଲା ବେଳେ ଯୋଉ ଥିଲା।
ଘିନି ଆସିଛି କିଲୋ? ଆମେ ନଥିଲୁ, ମାମୁଁ କ'ଣ ଘିନି ଆସିଛି? ମମି ଜାଣିଛି। ବସ୍ ସବୁ ମାଡ଼ ଖାଇବ, ସେଟା ଖାଇବ, କହିଲନି ଆମକୁ। ଧର ଧର ଧର।
ପଳେଇଲି ମୁଁ ଯାଏ, ଖରା ପ୍ରବଳ ହେଉଛି। ଅନାନି ପେଁ ପେଁ କଲେ।
ଆପଣମାନେ ଯେମିତି ଦେଖିଲେ, ପିକୁ ବେଟା ଆମର ପଳେଇଲେ ମାମୁଁ ଘରକୁ। ବାବା ଆସିଥିଲେ। ବାପା ବୋଉ କାଲି ରାତି 1ଟାରେ ଆସିକି ଘରେ ପହଞ୍ଚିଲେ। ତ ମୁଁ ତ ପଳେଇ ଆସିଥିଲି ଘରକୁ, ଯେଉଁ ଯାଇଥିଲି ପଳେଇ ଆସିଥିଲି। ତ ବାପା ସକାଳୁ ସକାଳୁ, ବୋଉ ଆଗେ 6ଟା ବାଜିନଥିଲା ଫୋନ୍ କଲା କି କ'ଣ କରୁଛି ଝିଅ ବୋଲି। ମୁଁ କହିଲି ଝିଅ ଶୋଇପଡ଼ିଛି। କହିଲା ହଉ ଠିକ୍ ଅଛି। ପୁଣି 6:30ରେ ଫୋନ୍ କଲା। ମୁଁ କହିଲି ନା, ଝିଅ ଶୋଇଛି, ତୁ ରଖ। ସେ ରଖିଲା। ଆଉ ବାପା ଆସିକି ଏଇ 9ଟା 10ଟା ବେଳେ ଆସିକି ନେଇକି ପଳେଇଲେ। ତ ଆପଣମାନେ ଯେମିତି ଦେଖିଲେ, ଆସିଲେ ବାପା, ବାବା ନେଇକି ଝିଅକୁ ପଳେଇଛନ୍ତି। କାଲି ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦିଲ ସେ thank you. ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ପିକୁଟା ଆମର ପଳେଇଲେ, ମୋର ଆଉ କିଛି କାମ ନାହିଁ। ମୁଁ ଅଲରେଡ଼ି ସକାଳୁ ସବୁ କାମ ସାରିଦେଇଛି। ଲୁଗା ସଫା, ପିକୁ ବେଟାଙ୍କ ତାଙ୍କ ଡ୍ରେସ୍, ବାବୁଙ୍କ ତାଙ୍କର ଡ୍ରେସ୍, ମୋ ଡ୍ରେସ୍ ସବୁ ସଫା କରିଦେଇଛି। କିଛିଟା ମେସିନ୍ରେ ସଫା କଲି ଆଉ କିଛିଟା ହାତରେ ସଫା କଲି, ସବୁ ସଫା କରିଦେଇଛି। ଆଉ ସବୁ କାମ ସରିଗଲାଣି। ନିଜ ତ ଗାଧୁଆ ପାଧୁଆ, ଗାଧୁଆଟା ସରିଗଲେ ଜାଣିଥିବେ ଦିନର ଗୋଟେ ମାନେ ଦିନ ସାରାର କାମ ସବୁ ସରିଗଲା। ତ ସବୁ କାମ ସରିଯାଇଛି। ଆଉ ପିକୁଟା ଯେହେତୁ ସେଣେ ପଡ଼ିଲେ, ପିକୁଆଟା ଥିଲେ ତାଙ୍କ ସହିତ ଟିକେ ଖେଳିଥାନ୍ତି, ମାନେ ପାଠ ଫାଠ ଟିକେ ପଢ଼େଇଥାନ୍ତି କାମ ସରିଥିଲେ।
ତ ସେ ଯେହେତୁ ମାମୁଁ ଘରକୁ ପଳେଇଲେ ନା, ବାପା ବୋଉ ଆସିଛନ୍ତି ମାନେ ସେ ତ ରହିପାରିବେ। 8 ଦିନ ହେଲା ଅଲରେଡ଼ି ନଥିଲେ ବାପା ବୋଉ, ତାଙ୍କୁ ଭଲ ଲାଗୁନି ତ ନେଇକି ପଳେଇଲେ। ସେଥିଲାଗି ବୋଉ ତାର ପୁରା ଖୁସି ଆଉ ପିକୁ ପୁରା ଖୁସି, ହାପି ଆଉ। ତ ଏମିତି କଥା, ସନ୍ଧ୍ୟାବେଳକୁ ଯାଇକି ନେଇକି ଆସିବାକୁ ପଡ଼ିବ, ନହେଲେ ବାପା କି ଛୋଟ ଭାଇ ହେରିକା କିଏ ଆଣିକି ଛାଡ଼ିବେ, ଦେଖିବା ଜଣାପଡ଼ିବ ଗଲେ। ଆଉ ସନ୍ଧ୍ୟା ହେଲେ ଜଣାପଡ଼ିବ କିଏ ଯିବ, କିଏ ଆଣିକି କିଏ ଛାଡ଼ିବ। ତ ଏମିତି କଥା। ଆକ୍ଚୁଆଲି ମୋର ଟିକେ ମାର୍କେଟ ମୁଁ ଟିକେ ଯାଏ ପ୍ରାୟ ଟାଇମ୍। ତ ସନ୍ଧ୍ୟାବେଳେ ଆମେ ବାବୁ ଆସିଲା ପରେ ଡ୍ୟୁଟିରୁ ତ କ'ଣ କରିବୁ, ଘରେ ଆଉ ତ କେହି ନାହାନ୍ତି, ଦୁଇ ଜଣ ମଣିଷ, ରୋଷେଇ ଟିକେ କ'ଣ ଟିକେ ରୁଟି ସାଙ୍ଗରେ ଆଉ ଟିକେ କ'ଣ ଆଇଟମ୍ ହେଇଗଲେ କେତେ ସମୟ। ତ ସନ୍ଧ୍ୟାବେଳେ ଯେଉଁ ଗରମ ହେଉଛି, ଘରେ ରାତି ସାରା ଦିନ ସାରା ତ ଏସି ଦେଇକି ବସୁଛେ, ତ ସେଥିଲାଗି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହୁଏ କି ବିନା ମାନେ ଏସିରେ ବସିବା ଅପେକ୍ଷା ପଳେଇବୁ ମାର୍କେଟ ଆଡ଼ୁ ଟିକେ ବୁଲାବୁଲି କରି ଆସିବୁ, କ'ଣ ଟିକେ ପରିବାପତ୍ର ଥିବ ନେଇ ଆସିବୁ, ବାସ୍ ଟାଇମ୍ ପାସ୍ ହେଇଗଲା। ଆସିଲ ଘରେ ଖାଅ କି କ'ଣ ଖାଅ, ଶୁଅ, ବାସ୍ ସରିଲା। ତ ସେଥିଲାଗି ମୁଁ ଯାଏ ବୋଲି ମାର୍କେଟକୁ, ସେଇଠୁ ପିକୁ ବେଟାକୁ ନେଇକି ପଳେଇ ଆସେ। ଏଇଠୁ ପାଖରେ ନା ଘରଟା, ସେଥିଲାଗି। ସେମିତି ଦୂର ହେଇଥିଲେ ଅଲଗା କଥା, ଜମା 1 କିଲୋମିଟର ଭିତରେ, ବେଶୀ ବାଟ ନାହିଁ, 1 କିଲୋମିଟର ହେବ କି ନାହିଁ। ତ ସେଥିଲାଗି ଆଉ ଭାଇରେ ଆଜି ଡ୍ୟୁଟି ପଳେଇଥାନ୍ତି, ତ ମୁଁ ଯାଇ ନେଇ ଆସେ। ତାପରେ ମୋତେ ଟିକେ ଭଲ ଲାଗେ ରାତିଟା ନା, ମୁଁ କିଏ ଆଣିକି ଆସିବେ ଏକଲା, ଧର ବାପା ନହେଲେ ମନୋଜ ଏକଲା ଆଣିକି ଆସିବେ, ନହେଲେ ନାହିଁ ଜିତ୍ ବସେଇଥିବ ସାଙ୍ଗ, ତ ଟିକେ ଭଲ ଲାଗେନି। ଏଇଟା ଯେହେତୁ ଏନ୍ଏଚ୍ଟା, ମୁଁ ନିଜେ ଯାଇକି ଆଣିବା ପାଇଁ ଟିକେ ଭଲ ଲାଗେ। ଆଉ ଛୋଟ ଛୁଆ ଯେହେତୁ, ମୁଁ ବି ପିକୁଟା ବି ନିଜେ ଫୋନ୍ କରିବେ, ମାମା ଆସ ମୋତେ ନେଇକି ଯିବ, ତମେ ଆସ ମୋତେ ନେଇକି ଯିବ। ଆଉ ତା ମାଇଁ ବି ଶିଖେଇ ଦେଉଛି, ତା ମାଇଁ କହିବ ମାମାକୁ ଫୋନ୍ କର ଆସିବେ। ସିଏ ଡାକିନେ ମୁଁ ମନା କରିଦେଉଛି ନା ପ୍ରାୟ ଟାଇମ୍, ସିଏ ବି ରାଗୁଛି ମୋ ଉପରେ ମୁଁ ଯାଉନି ବୋଲି। ତା ମାଇଁ ସମସ୍ତେ ରାଗିଲେଣି ଏଥର, ବାପା ବୋଉ। ବାପା ସେଦିନ କହୁଥିଲେ, ତୋର ତ ବହୁତ କାମ ଆଉ ସେଇଥିଲାଗି ତୁ ଆସୁନୁ। ବୋଉ କହିବ ଆସେ ଆସେ, ମୁଁ ତାକୁ କହିଦେବି ତୋର ଆଉ କ'ଣ କାମ କି, ଖାଲି ତୁ ମୋତେ ଡାକୁଥା। ନା ମୁଁ ଆଉ ତାହେଲେ ତୋତେ ଡାକିବିନି, ରାଗିବ। ଭାଇ ରାଗୁଛି, ଭାଉଜ ସବୁ ମୋ ଉପରେ ରାଗୁଛନ୍ତି ପୁରା ଫାୟାର, ମୁଁ ଯାଉନି ବୋଲି କହୁଛନ୍ତି। ସେଇ କମେଣ୍ଟ ଯିଏ କରୁଛନ୍ତି ସେଇମାନଙ୍କ କଥାକୁ ଶୁଣିକି ତୁ ରହ, ସେ ଯିଏ କମେଣ୍ଟ କରୁଛନ୍ତି ତାଙ୍କ ଘରକୁ ଯା। ଭାଇରେ, ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି ସେମାନଙ୍କ କଥା ଶୁଣିଲେ ମୋର କ'ଣ ହେବ? କିଛି ହେବନି। ଓଲଟି ମୋ ଫ୍ୟାମିଲି ମୋତେ ଯେତିକି ଭଲ ପାଇବା ଦେଉଛି ଆଉ ଦେବନି, ଯେଉଁଟା ସତ କଥା। ଆଉ ଗୋଟେ କଥା, କିଛି ଜଣ କମେଣ୍ଟ କରୁଛନ୍ତି କି ଭଉଣୀ ଶ୍ୱଶୁର ଘରକୁ କାହିଁ ଯାଉନାହାନ୍ତି? ତ ସେଇମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି କି ମୁଁ ଶ୍ୱଶୁର ଘରକୁ କାହିଁକି ଯାଉନି। ଯାଉଛି ଯେତେବେଳେ ଦରକାର ପଡ଼ୁଛି। ଆଉ ମୁଁ ଯଦି ସବୁବେଳେ ଶ୍ୱଶୁର ଘରେ ରହିବାର ମୋର ଥିଲା, ବାହାରେ ମୁଁ କାହିଁକି ଭଡ଼ା ଦେଇକି ରହୁଛି? କାହିଁକି ମାସକୁ ମୋର ପଇସା ଗୁଡ଼ା ଠଣି ଠଣିକି ଏମିତି ପଳାଉଛି? କେତେ ବାଧୁଛି ଭଡ଼ା ରହିଲା ବେଳକୁ। କାହିଁକି ନା କିଛି ପ୍ରୋବ୍ଲେମ୍ ଅଛି। ଯେହେତୁ ଏଇଠୁ ଆମର ପଡ଼ିଯିବ 35-40 କିଲୋମିଟର ହେଲା ଘରଟା, ତ ଡ୍ୟୁଟି ଏଇଠି ଆମର ପାଖରେ ଜାଣିଥିବେ ଟାଟା ଷ୍ଟିଲ୍, ତ ଘରେ ଯାଇକି ସେପଟେ। ଆପଣମାନେ କୁହନ୍ତୁ ଆଉ ମୁଁ କ'ଣ କହିବି? ଯଦି ମୋର ଶ୍ୱଶୁର ଘରେ ରହିବାର ଥିଲା, ମୁଁ କାହିଁକି ଘର ଭଡ଼ା ଦେଇକି ରହୁଛି? ଘର ଭଡ଼ା ଦେଇ ରୁହନ୍ତିନି। ଯେଉଁମାନେ ମୋତେ ଲାଗୁଛି ସହିପାରୁନାହାନ୍ତି ମୁଁ ବାପା ଘରକୁ ଗଲା ଭାଇରେ, ମୋ ବାପା ଘର ମୁଁ ଯିବିନି କିଏ ଯିବ? ମୋ ଘର ସେଇଟା, ମୁଁ ସେଇଟା କେତେ ମାନେ ଛୁଆଟି ଦିନରୁ ସେଇଠି ବଢ଼ିଛେ। କେତେଟା ଝିଅ ବାପା ଘରୁ ଯାଉନାହାନ୍ତି। ଲୋକ ଅଛନ୍ତି ମାସ ମାସ ବର୍ଷ ବର୍ଷ ରହୁଛନ୍ତି, ଆମେ ସେତିକି ରହିପାରୁନୁ। ଆମେ ଯିବୁ, ଦରକାର ପଡ଼ିଲା ଯିବୁ, ବୁଲିବୁ, ଆସିବୁ। ସେଥିରେ ବି ଆପଣମାନଙ୍କୁ ଛାଡ଼ନ୍ତୁ କ'ଣ କହିବା। ମୋତେ ଲାଗୁଛି ଆପଣମାନେ ଯେଉଁ ମାନେ 2 3 ଜଣ ଯେଉଁ କମେଣ୍ଟ କରୁଛନ୍ତି, ମୋତେ ଲାଗୁଛି ତାଙ୍କ ଘରେ ବୋଧେ ତାଙ୍କୁ ଭଲ ପାଉନାହାନ୍ତି। ତାଙ୍କ ବାପା ଘରେ ତାଙ୍କ ବାପା ମା ଭାଇ ଭଉଣୀ ତାଙ୍କର ବଣ୍ଡିଙ୍ଗ ଠିକ୍ ନାହିଁ। ତାଙ୍କର ସେମାନେ ପରସ୍ପର ମାନେ ଭଲ ପାଇବା କ'ଣ ଜାଣିନାହାନ୍ତି, ଭାଇ ଭଉଣୀଙ୍କ ସ୍ନେହ ପ୍ରେମ କ'ଣ ସେଇଟା ଜାଣିନାହାନ୍ତି, ବାପା ମା ଆଉ ଛୁଆଙ୍କର ପ୍ରତି କେତେ ଭଲ ପାଇବା ସେଇଟା ଜାଣିନାହାନ୍ତି। ତ ସେଥିଲାଗି ସେମାନେ ସହିପାରୁନାହାନ୍ତି। ତ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଦେଖିବେ ସବୁ ଫ୍ୟାମିଲି ଆପଣମାନଙ୍କୁ ନିଜର କରିବେ। ତ ଅନ୍ୟମାନଙ୍କ ଖୁସିରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣମାନେ ବହୁତ ଖୁସି ପାଇବେ। ଭଗବାନ ଆପଣମାନଙ୍କୁ ନିହାତି ଖୁସି ଦେବେ। ଆଉ ଯଦି ଅନ୍ୟମାନଙ୍କ ଖୁସିରେ ଆପଣମାନେ ଜେଲସି ହେଲେ, ନିହାତି ଭାଇ କଷ୍ଟ ପାଇବେ। ଆମେ ଲାଇଫ୍ ସାରା କାହିଁକି ଖୁସିରେ ରହୁ? କେବେ ଆମକୁ ମାନେ ସେମିତି ନୁହେଁ ଯେ ଦୁଃଖ ଆସୁନି ଭାଇ, ଦୁଃଖ ଆସୁଛି, ବହୁତ ଆସୁଛି। କିନ୍ତୁ ଆମର ଗୋଟେ ନେଚର୍ ହେଲା କି ଆମେ ଅନ୍ୟମାନଙ୍କ ଖୁସିରେ ଖୁସି ହଉ। ଦେଖିବେ, ଅନ୍ୟମାନଙ୍କ ଖୁସିରେ ଖୁସି ହୁଅନ୍ତୁ, ଲାଇଫ୍ ସାରା ଖୁସିରେ ରହିବେ। ଏଇଟା ଏକଦମ ମାନେ ଗୋଟେ ସତ କଥା। ଆଉ ଯଦି ଅନ୍ୟମାନଙ୍କ ଖୁସିକୁ ଆପଣମାନେ ସହିପାରିଲେନି, ଲାଇଫ୍ ସାରା କେବେ ଖୁସି ପାଇବେନି। ସେଇଟା ମୁଁ କହୁଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି କି ଅନ୍ୟମାନଙ୍କ ଖୁସିରେ ମୁଁ ବହୁତ ଖୁସି ହୁଏ। କାହିଁକି କେଜାଣି ସବୁବେଳେ ଅନ୍ୟର ଭଲ ଚିନ୍ତା କରେ। ମୁଁ ତ ଭଗବାନଙ୍କୁ ଯେତେବେଳେ ମାନେ ପ୍ରଣାମ କରିବି, ସବୁବେଳେ ମୋ ପାଟିରୁ ଗୋଟିଏ ୱାର୍ଡ଼ ବାହାରିବ, ଭଗବାନ। ମାନେ ମୋର ଯେତିକି ନିଜ ଲୋକ, ତାଙ୍କ ନାଁଟା ଫାଷ୍ଟ ବାହାରିବ। ଭାଇ, ମୋ ଭଉଣୀ, ମୋ ବାପା ମା', ମୋ ନିଜ ଲୋକଙ୍କ ନାଁଟା ଆଗେ ବାହାରିବ। ତାପରେ ଆଉ ସମସ୍ତଙ୍କ ନାଁ ତ ନେଇପାରିବିନି। ତ ତାପରେ କହିବି, ଭଗବାନ ସମସ୍ତଙ୍କୁ ଖୁସିରେ ରଖ, ଭଲ ରଖ, ସମସ୍ତଙ୍କୁ ଯାହା ଦରକାର ସମସ୍ତଙ୍କର ଦରକାର ପୂରଣ କର ସବୁବେଳେ। ଆଉ ଆପଣମାନେ କମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ତ ଲେଖିବା ପାଇଁ ଗୋଟେ ସେକେଣ୍ଡ ବି ଲାଗୁନି, କିନ୍ତୁ କାହା ମନରେ କେମିତି ମାନେ ଲାଗୁଥିବ ସେଇଟା କିଛି ଭାବୁନାହାନ୍ତି ନା। ତ ଭାବନ୍ତୁ, ଯାହାର ଯେମିତିଆ ସୋଚ୍ ସେ ସେଭଳିଆ କମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। ଆପଣମାନେ କମେଣ୍ଟ ଦେଇ ଚାଲନ୍ତୁ, ଆମକୁ ଯେଉଁଟା ଠିକ୍ ଲାଗିବ ଆମେ ସେଇଟା କରିବୁ। ଆପଣମାନେ କମେଣ୍ଟ ଦେଲେ ଯେ ମୁଁ ଆମ ଘରକୁ ଯିବା ବନ୍ଦ କରିଦେବି, ମୁଁ ଆମ ଘର ସହିତ ରିଲେସନ୍ ରଖିବା ବନ୍ଦ କରିଦେବି। ଆପଣମାନେ କମେଣ୍ଟ ଦେଲେ ମୋ ଶାଶୁଘରକୁ ପଳେଇବି ଦୌଡ଼ିକି ଡେଲି, ଏଇଟା ପାଖରେ ହେଇଛି ନା, ମୋ ସ୍ୱାମୀ ଡେଲି ନେଇକି ପଳେଇବ, ମୋ ସ୍ୱାମୀର କିଛି କାମ ନାହିଁ। ଆପଣମାନେ ଦେଖୁଛନ୍ତି ନା, ମୋ ସ୍ୱାମୀ ଯାଉଛନ୍ତି ସକାଳ 7:20ରେ, ଆସୁଛନ୍ତି ସନ୍ଧ୍ୟା 7:20ରେ। ତ ଆପଣମାନେ ନିଜେ କୁହନ୍ତୁ କି ମୁଁ କେତେବେଳେ ଯିବି ଶାଶୁଘରକୁ? ମୁଁ ଯଦି ଯାଏ, ମୁଁ ଯାଏ କେତେବେଳେ ଯାଏ? ସଣ୍ଡେ ଗୋଟେ ଦିନ ଅଫ୍ ରୁହେ ନା, ସେଇଟା ସଟରଡ଼େ ସନ୍ଧ୍ୟାରେ ଯାଏ, ସଣ୍ଡେ ରାତି 11ଟା 12ଟା 1ଟାରେ ପଳେଇ ଆସେ। ତାପରେ ଆଗକୁ ପ୍ରୋଗ୍ରାମଟା ସବୁ ଆସୁଛି ନା, ଯିବା। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଭିଡ଼ିଓ ଆସିବ, ଦେଖିବେ। ତ ଯେତେବେଳେ ଅଧିକ ଦରକାର ପଡ଼େ ତ ଆମେ ଯାଉ, ଏମିତି କଥା। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିଲା ଆପଣମାନେ କମେଣ୍ଟ କଲେ, ଆମକୁ ଯେଉଁଟା ଠିକ୍ ଲାଗିଲା ଆମେ ସେଇଟା କରୁଛୁ। ଆଉ thank you comment କରିଥିବାରୁ ଧନ୍ୟବାଦ। ତ ଚାଲନ୍ତୁ ଯିବା, ଯାଇକିନା ଏବେ ଟିକେ ଖାଇଦେବା ଚକୁଳି ପିଠା ବନେଇକି, କ୍ଷୀର ଚକୁଳି। ପିକୁଟା ପଳେଇଛନ୍ତି, କ୍ଷୀର ଚକୁଳି ଆଉ କଦଳୀ ଖାଇଦେବା ଟିକେ। ଖାଇଦେଇକି ତାପରେ କ'ଣ କରିବା, ରୋଷେଇ କରିବା ଟିକେ, କ'ଣ ହାଲକା ଫୁଲକା ରୋଷେଇ କରିବା। ଭାତ ଟିକେ ବସେଇଦେବି, ଚକୁଳି ତ ଖାଇଲେ ଆଉ ଏଇଖିଣା ଭୋକ ଲାଗିବନି। 3ଟା 4ଟା ବେଳକୁ ଯାଇକି ତାକୁ ପଖାଳି ଦେଇକି ମୁଠେ ଖାଇଦେବି। ଆଉ ଥଣ୍ଡାଟା ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି, ଗଳା ପୁରା ଅଲଗା ଟାଇପ୍ର ଶୁଭୁଛି। ଜୋସ ଧରି ଦେଇଥିଲା ନା, ଜ୍ୱରଟା ହେଇଯାଇଥିଲା ଭିତିରି ଜ୍ୱରଟା, ମୁଁ ଜାଣିପାରିଲିନି। ମାନେ ଛୋଟ ଛୁଆଙ୍କ ଭଳିଆ ମୁଁ ସତରେ ଜାଣିପାରେ ନାହିଁ। ଖାଲି ଦେହ ପୁରା ଘୋଳା ବିନ୍ଧା ହେଲା, ଟୋଟାଲି ଉଠି ପାରିଲିନି। ମାନେ ଗୋଟେ ଅଲଗା ପ୍ରକାର, ମାନେ କେବେ ଏମିତି ଲାଗିନି, କ'ଣ ଏମିତି ହେଲା, ପୁରା ଦେହ ହାତ ବିନ୍ଧା ହେଲା। ଏଣେ ଛୁଆଟାର ଜ୍ୱର, ତ ତାକୁ ଦେଖିବି ନା ନିଜକୁ ଦେଖିବି, ତଥାପି ସେଥିରେ ମାନେ କେତେ କଷ୍ଟ ହେଇଛି ମୁଁ ଜାଣିଛି। ଗୋଟେ ଦିନ ପୁରା କଷ୍ଟ ହୋଇଯାଇଛି, ଗୋଟେ ପୁରା କଣ୍ଟିନ୍ୟୁ ଗୋଟେ ଦିନ ନୁହଁ, ପୂର୍ବ ଦିନ ରାତିରୁ ତାପର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଯାହା ହଉ ଛୋଟ ଭାଇ ଆଣି ମେଡ଼ିସିନ ଦେଲା, ଖାଇଲି, ତାପରେ ଭଲ ହେଇଗଲା, ଭଲ ହେଲା। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ପିକୁଆଟାର ବି ଜ୍ୱର ଭଲ ହେଇଗଲା। ଯାହା ହଉ, ସେଥିଲାଗି ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଯେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ଆମେ ଏମିତି ଆଗକୁ ଆଗକୁ ଯାଉ। ଆପଣମାନଙ୍କ ସପୋର୍ଟ ବିନା ତ ଆମେ କିଛି ନୁହଁ। ଆପଣମାନେ ଏମିତି ଭଲ ପାଇବା ଦେଉଥିଲେ ଆମେ ଏମିତି ଆଗକୁ ଯାଉଥିବୁ। ଆଉ କିଛି ଜଣ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତାଙ୍କୁ ବି ଧନ୍ୟବାଦ। ଯାହା ହଉ ଆମ ପାଇଁ କିଛି ଟାଇମ୍ ବାହାର କରିକି କମେଣ୍ଟ ଗୋଟେ ତ ଦେଉଛନ୍ତି, ସେଥିଲାଗି ଆପଣମାନଙ୍କୁ ବି ଧନ୍ୟବାଦ। ତ ଚାଲ ଯିବା ଚକୁଳି ଖାଇଦେବା, ପଛରେ ଯେଉଁ କଥା, ଗପି ଗପି ପାଟି ବଥା ହେଇଗଲାଣି। ଚାଲନ୍ତୁ ଚକୁଳି ପିଠା ଖାଇକି ମଜା ନେବା। ଆଉ ତ ଏଠି ମୁଁ ନେଇ ଆସିଛି କ୍ଷୀର ଆଉ କଦଳୀ, ତା ସହିତ ଚକୁଳି ପିଠା ପୁରା ପତଲା ପତଲା କରିଦେଇଛି, ପୁରା ଏକଦମ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଖାଇଦେବା ସକାଳୁ ସକାଳୁ। ପିକୁଆଟା ଆମର ମାମୁଁ ଘରକୁ ପଳେଇଲେ, ଆଉ ଏବେ ଆମେ କ୍ଷୀର ଚକୁଳି ପିଠା ଖାଇବା ଆଉ ଏକା ଏକା। ଆଉ ସତରେ ବହୁତ ଭଲ ଲାଗିଲା। ବାକି ଆମ ପିକୁଆଟା ଥିଲେ ଆଉ ଟିକେ ଖୁସିଟା ମିଳିଯାଇଥାନ୍ତା, ଆଉ ଏକା ଖାଇବାର ସେ ଖୁସି ଜଣାପଡ଼େ ନା। ବେଟା ମୋର ପଳେଇଲେ, ମୁଁ ଏକଲା ଏକଲା ଖାଉଛି।